ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ସିଡିପିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 30ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ଆପଣଙ୍କର 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି, ତା ସହିତ ଆପଣଙ୍କର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅଭିବୃଦ୍ଧି ନା ବିକାଶ ନା ଶାରୀରିକ କାର୍ଯ୍ୟ ନା ବିକଶିତ ଅବସ୍ଥା? ତ ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯିବ? ତ ଶରୀରରେ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ ଆମେ କ'ଣ ବୋଲି କହିଥାନ୍ତି ନା ଅଭିବୃଦ୍ଧି ବୋଲି କହିଥାନ୍ତି। ହେଲା, ମନେ ରଖିବେ, ବୃଦ୍ଧିଟା ହେଉଛି ଆପଣଙ୍କର କ'ଣ ନା ପରିମାଣାତ୍ମକ, ଆଉ ବିକାଶଟା ହେଉଛି ଆପଣଙ୍କର ଗୁଣାତ୍ମକ। ତ ଏଠି ଆପଣଙ୍କର କ'ଣ ନା ଶାରୀରିକ ପରିବର୍ତ୍ତନ ହେଉଛି ମାନେ କ'ଣ ପରିମାଣାତ୍ମକ ହେଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହଁ? ଚାରିଟାଙ୍କ ଅପସନ୍ ଦେଖିନେବା, କେଉଁଟା ଆପଣଙ୍କର ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହଁ? ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ରହିବ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ରହିବ, ଆଉ ପିତାମାତାଙ୍କ ମନୋଭାବ ରହିବ। କିନ୍ତୁ ଶ୍ରେଣୀବିହୀନ ଶିକ୍ଷାଦାନ ଏଇଟା ହେଉଛି ଆପଣଙ୍କର ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବରରେ, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବୁଦ୍ଧିଆଙ୍କ କେତେ? ତ ଆଇକ୍ୟୁଟ ଆପଣମାନେ ଜାଣିଥିବେ, ଆଇକ୍ୟୁର ଫର୍ମୁଲା କ'ଣ ନା MA by CA into 100। ତ ମେଣ୍ଟାଲ ଏଜ୍ ବାଇ ତୁମର ହେଉଛି କ୍ରୋନୋଲୋଜିକାଲ ଏଜ୍ ଗୁଣନ 100। ତ ଏଇଟା ଆପଣଙ୍କର ହେଉଛି ଆଇକ୍ୟୁ ବାହାରିବାର ଫର୍ମୁଲା। ତ ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ କେତେ? ଯେଉଁମାନଙ୍କର ସାମାନ୍ୟ ବୁଦ୍ଧି ଅଛି, ସେମାନଙ୍କର ବୁଦ୍ଧିଆଙ୍କ ହେଉଛି ଆପଣଙ୍କର 80ରୁ 90। ତ ଅପସନ୍ ନମ୍ବର କ'ଣ ହେବ ନା ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାନ୍ତି। ତ ଏଇଟା କେଉଁ ଅନୁକରଣ? ତ ଆପଣମାନେ ଜାଣିଥିବେ, ସହାନୁଭୂତି ସୂଚକ ଅଛି, ଅର୍ଥହୀନ ଅଛି, କ୍ରିୟାତ୍ମକ ଅଛି, ଅଜ୍ଞାତ ଅଛି, ଜ୍ଞାତ ଅନୁକରଣ ଅଛି। ତ ଯେଉଁ କ୍ରିକେଟ ଖେଳାଳିମାନେ ବ୍ୟାଟ୍ ଉଠାଇଲେ, ତ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, କିମ୍ବା ତୁମର ମଞ୍ଚ ଉପରେ ଯଦି ନେତା ଆପଣଙ୍କର ହାତ ଉଠାନ୍ତି, ତ ତଳେ ବସିଥିବା ଦର୍ଶକମାନେ ମଧ୍ୟ ହାତ ଉଠାଇଥାନ୍ତି। ତ ଏଇଟା ଆପଣଙ୍କର କେଉଁ ପ୍ରକାରର ଅନୁକରଣରେ ଯାଉଛି ନା ଏଇଟା ହେଉଛି ଆପଣଙ୍କର ଗୋଟେ କ୍ରିୟାତ୍ମକ। ତ ଅପସନ୍ ନମ୍ବର କ'ଣ ଆସିବ ନା ବି ଆସିବ। ଆଉ ଜଣେ ପିଲା କାନ୍ଦିଲେ ଆଉ ଜଣେ ପିଲା ତାକୁ ଦେଖିକି କାନ୍ଦିବ, ବା ଜଣେ ପିଲା ହସିଲେ ଆଉ ଗୋଟେ ପିଲା ଦେଖି ହସିବ। ତ ଏଇଟା ହେଉଛି ସହାନୁଭୂତି ସୂଚକ ହେବ। ଆଉ ଅଜ୍ଞାତ ଆଉ ଅର୍ଥହୀନ ଆପଣମାନେ ଜାଣିଥିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅନ୍ତର୍ଦୃଷ୍ଟି ନା ସାପେକ୍ଷ ପ୍ରତିବର୍ତ୍ତ ନା ଅନୁବନ୍ଧ ନା ଅନୁକରଣ? ତ କୋହଲର ଆପଣଙ୍କର କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? ତ 5 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଅନ୍ତର୍ଦୃଷ୍ଟି। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବରରେ, ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ପ୍ରାକ୍ ପ୍ରାଥମିକ ଶ୍ରେଣୀ ପାଇଁ ନା ଉଚ୍ଚ ପ୍ରାଥମିକ ପାଇଁ ପିଲାମାନଙ୍କ ପାଇଁ ନା ପ୍ରାଥମିକମାନଙ୍କ ପାଇଁ ନା ମାଧ୍ୟମିକ? ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳଟା ଆପଣଙ୍କର ହେଉଛି ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ବେଶୀ ଜରୁରୀ ଅଟେ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 7 ନମ୍ବରରେ ପଚାରିଛି, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? କେଉଁଟା ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ ବୋଲି ପଚାରିଛି। ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ଶିକ୍ଷାର୍ଥୀର ସାମର୍ଥ୍ୟ ରହିବ, ଶିକ୍ଷାର୍ଥୀର ଧୈର୍ଯ୍ୟ ରହିବ, ତ ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ। କିନ୍ତୁ ଅପସନ୍ ନମ୍ବର ଯେଉଁ ଡି ଦେଇଛି ନା ଶିକ୍ଷଣ ପାଇଁ ମିଳୁଥିବା ସମୟ, ତ ଏଇଟା ତାର ଗୋଟେ ଉପାଦାନ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? କେଉଁଟା ହେଉଛି ଆପଣଙ୍କର ଗୋଟେ ଧାରାବାହିକ ପ୍ରକ୍ରିୟା? ଚିନ୍ତନ, ସ୍ମରଣ ନା ବୃଦ୍ଧି ନା ବିକାଶ? ଦେଖନ୍ତୁ, ଧାରାବାହିକ ପ୍ରକ୍ରିୟା ହେଉଛି ଆପଣଙ୍କର ବିକାଶ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଏ? କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଏ? ତ 9 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ?
ନା ଆପଣମାନେ ଜାଣିଥିବେ, ଯେଉଁ 12-13 ବର୍ଷରୁ 14-18 ବର୍ଷ ପର୍ଯ୍ୟନ୍ତ, ଏଇ ବୟସଟା ହେଉଛି ଆପଣଙ୍କର କୈଶୋର ଅବସ୍ଥା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗ ପ୍ରକାଶ ପାଏ? ହେଲା, କୌଣସି ନୂତନ ଜିନିଷ ଦେଖିଲେ ଆପଣମାନଙ୍କର ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗ ପ୍ରକାଶ ପାଏ? ତ 10 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ନା ନୂଆ ଜିନିଷ ଦେଖିଲେ ଭୟ କି ବିରକ୍ତି, କ୍ରୋଧ, ଏ ତିନିଟା ନେଗେଟିଭ୍ ଅଛି, ତ କେଉଁ ତଳେ ହିଁ ଆସିବ? ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖନ୍ତୁ, 2200 ଶବ୍ଦ ମାନେ 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ତ ପାଖାପାଖି ଏଇଟା ହେଉଛି 5 ବର୍ଷ ବୟସ ବେଳକୁ ପିଲାଟି 2200ରୁ 2500 ଭଳିଆ ଶବ୍ଦ ସିଏ ଜାଣିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ହରଲଙ୍କ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହରଲକ ଖେଳର କେଉଁ ସଂଜ୍ଞାଟା ପ୍ରଦାନ କରିଥିଲେ? ତ 12 ନମ୍ବରରେ ସଠିକ୍ ଉତ୍ତର କ'ଣ ଆସିବ? ନା ହରଲକ କହିଥିଲେ ଯେ କ'ଣ ନା ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଏକଥା କିଏ କହିଥିଲେ? ହରଲକ କହିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ଅଲଗା ଅଛି? ତିନିଟା ଠିକ୍ ଅଛି, କେଉଁଟା ଅଲଗା ଅଛି ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ? ଆପଣମାନଙ୍କର ଦେଇଛି ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ନା ସହନ ଶକ୍ତି। କେଉଁଟା ଅଲଗା ଅଛି? ନା ସହନ ଶକ୍ତିଟା ଅଲଗା ଅଛି। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 14ରେ ପଚାରିଛି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଏହା କାହାର ମତ? ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏ କଥା କିଏ କହିଥିଲେ ଆପଣଙ୍କର? ନା ହରଲକ କହିଥିଲେ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 15ରେ ପଚାରିଛି, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ନା ସାଦୃଶ୍ୟ? ତ ଯଦି ଆପଣଙ୍କର ଆନନ୍ଦଦାୟକ କରୁଛନ୍ତି ତ ସେ ସହାୟକ ହେଉଛି, ଦୁଃଖଦାୟକ କଲାବେଳକୁ ସେ ଅସନ୍ତୋଷ ହେଉଛି ବା ବିରକ୍ତି ଭାବ ସୃଷ୍ଟି କରୁଛି। ଏଇଟା ହେଉଛି କ'ଣ ନା ଫଳାଫଳ ନିୟମ, ଫଳାଫଳ ନିୟମ ଉପରେ ଆଧାରିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କେଉଁଟା ସାମାଜିକ ବିକାଶକୁ ସୂଚାଉ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ ରଖିବା, ଏଇଟା ସାମାଜିକ ବିକାଶ ହେବ। ଗୋଷ୍ଠୀରେ ମିଶି ଚଳିବା, ଏଇଟା ହେବ। ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏଇଟା ହେବ। କିନ୍ତୁ ସମସ୍ୟା ସମାଧାନଟା ଗୋଟେ ସାମାଜିକ ବିକାଶକୁ ସୂଚାଉ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅତିରିକ୍ତ ପଠନ ସାମଗ୍ରୀ କାର୍ଯ୍ୟପୁସ୍ତକ, କାର୍ଯ୍ୟଫର୍ଦ୍ଦ, ମାନଚିତ୍ର ନା ପାଠ୍ୟପୁସ୍ତକ? ଅତିରିକ୍ତ ସାମଗ୍ରୀ କଥା ପଚାରିଛି, ତ ଏଇଟା ହେଇଯିବ ପାଠ୍ୟପୁସ୍ତକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ନା ମୁଖ୍ୟ ଧାରଣା ହେବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର କ'ଣ ହେବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 19ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଚିନ୍ତନଟା କାହା ଉପରେ ନିର୍ଭର କରେ? ତ ଚାରିଟାଙ୍କ ଅପସନ୍ ଦେଖି ନିଅନ୍ତୁ। ତ ସଠିକ୍ ଉତ୍ତର କ'ଣ ଆସିବ? ନା ଚିନ୍ତନଟା ହେଉଛି ଆପଣଙ୍କର ବିଷୟ ଗ୍ରହଣ ଓ ସ୍ମରଣ ଉପରେ ନିର୍ଭର କରିଥାଏ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? କାହା ଦ୍ୱାରା? ନା ଏଇଟା ହେଉଛି ଆପଣଙ୍କର କ'ଣ ହେବ? ରେଟିଂ ସ୍କେଲ୍। ନିର୍ଦ୍ଧାରିତ ବ୍ୟବହାର କଥା ଦେଇଛି, ତ ଏଇଟା ହେବ ଆପଣଙ୍କର ରେଟିଂ ସ୍କେଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ତ ପିଲାଟି ତାର ହେଉଛି କ'ଣ ହେଉଛି ନା ଉତ୍ତୀର୍ଣ୍ଣ କରାଯାଉଛି ତଳ ଶ୍ରେଣୀରୁ ଆଉ ଗୋଟେ ଉପର ଶ୍ରେଣୀ। ମନେକର ଚତୁର୍ଥ ଶ୍ରେଣୀରେ ଅଛି, ସେ ପଞ୍ଚମ ଶ୍ରେଣୀକୁ ଯିବ। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ବର୍ଷ ଶେଷରେ ଯେଉଁ ପରୀକ୍ଷା କରାଯାଏ, ସମାପ୍ତି ସୂଚକ। ତ ସମାପ୍ତି ସୂଚକ ହେଲେ ଆପଣଙ୍କର ହେଇଯିବ କେଉଁଥିରେ? ନା ବାର୍ଷିକ ପରୀକ୍ଷା ହେଇଯିବ। ତ ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସ୍ତତା ନା ବସ୍ତୁନିଷ୍ଠତା? ତ ଦେଖନ୍ତୁ, ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନରେ ବୈଧତା ରହିବ, ବିଶ୍ୱସ୍ତତା ରହିବ, ବସ୍ତୁନିଷ୍ଠତା ରହିବ, କିନ୍ତୁ ବ୍ୟକ୍ତିନିଷ୍ଠତା ନଥାଏ। କାହିଁକିନା ଯଦି ପିଲାଟି ଠିକ୍ କରିଥିବ 1 ମାର୍କ ପାଇବ, ଯଦି ଭୁଲ କରିଥିବ ତାର 0 ମାର୍କ ରହିବ। କିନ୍ତୁ ଆପଣଙ୍କର ଯେଉଁ ରହିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ସେଇଠି ଆପଣଙ୍କର ବ୍ୟକ୍ତିନିଷ୍ଠତା ଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଏ ତାକୁ କି ପ୍ରକାର ମୂଲ୍ୟାୟନ କୁହାଯିବ?
ଯେଉଁ ପ୍ରକାର ଦ୍ୱାରା ଆପଣଙ୍କର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଏ, ତାକୁ କେଉଁ ପ୍ରକାର ମୂଲ୍ୟାୟନ କରାଯିବ? ବ୍ୟବସ୍ଥାନ, ସାମଗ୍ରିକ, ନୈଦାନିକ ନା ସମାପ୍ତି ସୂଚକ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସାମଗ୍ରିକ ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଅଭିପ୍ରେରଣା ଦ୍ୱାରା ପିଲାଟି କ'ଣ କରିବ ନା କାର୍ଯ୍ୟ କରିବା ପାଇଁ ତତ୍ପର ରହିବ। ଏଇଟା ଠିକ୍ ହେବ। ଅପସନ୍ ନମ୍ବର କ'ଣ ହେବ ନା ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ନା ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯିବ? ଯଦି ସେମାନଙ୍କୁ କ'ଣ ନା ତାଙ୍କର ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦିଆଯିବ, ତାହେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯିବ ନା ମାନସିକ ଅସୁସ୍ଥତା ଦେଖାଯିବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ କେତେ? ଯେଉଁମାନେ କି ଟିକେ ରହିଲେ ପ୍ରତିଭାଶାଳୀ, ତ ସେମାନଙ୍କର ବୁଦ୍ଧିଆଙ୍କ କେତେ ରହିବ ନା 130ରୁ ଅଧିକ ରହିବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ତ ଆପଣମାନଙ୍କର ଯେତେ ଜଣ ଶିକ୍ଷାର୍ଥୀ ରହିଲେ, ତା ଭିତରୁ କେତେ ପରସେଣ୍ଟ ଆପଣଙ୍କର ରହିଛନ୍ତି ପ୍ରତିଭାଶାଳୀ ଶିକ୍ଷାର୍ଥୀ? ଏଟା ହେଉଛି ଆପଣଙ୍କର ଶତକଡ଼ା 3ରୁ 5%, ସରି, ହଁ, 3ରୁ 5%। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ମୁଖସ୍ଥୀକରଣ କରି ମନେ ରଖିବା, ନା ଶିକ୍ଷାଦାନ ଉପରେ ଗୁରୁତ୍ୱ, ନା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ନା ପାଠପଢ଼ା ଠିକ୍ ସମୟରେ ଶେଷ ହେବା? ତ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଦେଇଛି, ତାହେଲେ ସଠିକ୍ ଉତ୍ତର କ'ଣ ଆସିବ ନା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ହୋଇଥାନ୍ତି ଶିଶୁ କୈନ୍ଦ୍ରିକ ବ୍ୟବସ୍ଥାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ପ୍ରକଳ୍ପ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ ନା ଜନ୍ ଡୁଇ ଦେଇଥିଲେ। ତ ଅପସନ୍ ନମ୍ବର ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଶିକ୍ଷକ, ଶିକ୍ଷାର୍ଥୀ, ନା ଶିକ୍ଷକ ଉପକରଣ, ନା ଶିକ୍ଷଣ ପରିବେଶ? ତ କର୍ମଭିତ୍ତିକ ଶିକ୍ଷାଟା ଆପଣଙ୍କର ହେଉଛି କ'ଣ ନା ଶିକ୍ଷାର୍ଥୀମାନଙ୍କ ଉପରେ ଗୁରୁତ୍ୱ ଦେଇଥାଏ। ତ ଅପସନ୍ ନମ୍ବର ବି ହେବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯେ 30ରୁ ଆପଣମାନେ କେତେ ମାର୍କ ରଖିଛନ୍ତି। ତ ଆଗକୁ ଯଦି ଏଇଭଳିଆ ଭିଡ଼ିଓ ବା ମକ୍ ଟେଷ୍ଟ ଚାହୁଁଥାନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।